ଭାରତର ସାଧାରଣ ଜନତାଙ୍କୁ ମାରୁଛି ପାକିସ୍ତାନ। ଏପ୍ରିଲ 22ରେ ପଏଣ୍ଟ ଜିରୋରୁ 26 ଜଣ ଭାରତୀୟ ହିନ୍ଦୁ ପୁରୁଷଙ୍କୁ ନିପାତ କରିଦେଲା। ଏହାର ଜବାବ ତ ଦେଲା ଭାରତ, କିନ୍ତୁ ପାକିସ୍ତାନ ପୁଣି ଉଗ୍ର ହୋଇ ପ୍ରତି ଜବାବରେ ଭାରତର 15 ଜଣଙ୍କୁ ମାରିଛି। ସେମାନେ ସେନାର ଅଧିକାରୀ ନା କର୍ମଚାରୀ? ସେମାନେ ହେଲେ ସାଧାରଣ ଜନତା।
पाकिस्तान को अगर लड़ना है आर्मी को, तो हमारी आर्मी से लड़े। गरीब लोगों से, जो निहत्थे लोग हैं, इनके पास कौन से हथियार हैं, उनके साथ लड़ेंगे? और ये कौन सा नापाक उन्होंने ये किया है क्या रात के अंधेरे में इस तरीके से गोले डालने?
ଯଦି ଯୁଦ୍ଧର ନୀତି ନିୟମକୁ ଦେଖାଯାଏ, ତାହେଲେ ଏହା ହେଉଛି ଅତି ନିନ୍ଦନୀୟ ଘଟଣା। କୌଣସି ଦେଶ ତାର ଶତ୍ରୁ ଦେଶର ସାଧାରଣ ଜନତାଙ୍କୁ ମାରିବା ଉଚିତ ନୁହେଁ। ଯୁଦ୍ଧ ସେନା ଆଉ ସେନା ମଧ୍ୟ ରହିତ। ଏଠି କିନ୍ତୁ ଭାରତୀୟ ସେନାକୁ ତ ଛୁଇଁ ପାରୁନି ପାକିସ୍ତାନ, ଭାରତର ସାଧାରଣ ଜନତାଙ୍କୁ ଗୁଳି କରି ମାରୁଛି। କୌଣସି ଦୃଷ୍ଟିରୁ ଭାରତ ସହ ପ୍ରତିଯୋଗିତା କରିପାରୁନାହିଁ ପାକିସ୍ତାନ। ସବୁବେଳେ ପଛରେ ପଡ଼ୁଛି। ନିଜର ବିଫଳତାକୁ ସହ୍ୟ କରିପାରୁନାହିଁ। ସେଥିପାଇଁ ଭାରତରେ କିଭଳି ଅସ୍ଥିରତା ସୃଷ୍ଟି କରିବ, ଭାରତକୁ କିଭଳି ହିନ୍ଦୁ ଦେଶରୁ ଇସଲାମିକ ଦେଶ କରିବ, ସେହି ଯୋଜନାରେ ଲାଗିଛି। ଭାରତ ପାକିସ୍ତାନର ଏହି ଯୋଜନାକୁ କାମ କରାଇ ଦେଉନାହିଁ। ସେଥିରେ ପାକିସ୍ତାନ ସ୍ଥିର ହୋଇ ନ ବସି ଭାରତ ଭିତରେ ଅସ୍ଥିରତା ପାଇଁ ଲାଗିଛି। ପାକିସ୍ତାନ ନିଜର ସ୍ଥିତିକୁ ଦେଖୁନାହିଁ। ପାକିସ୍ତାନ ଲୋକଙ୍କ ପାଖରେ ଖାଇବା ପାଇଁ କଷ୍ଟ ହେଲାଣି। ବେଲୁଚିସ୍ତାନ ଆନ୍ଦୋଳନ କରି ଅଲଗା ହୋଇଯିବାକୁ ବାହାରିଲାଣି। ପିଓକେ ବି ରହିବା ପାଇଁ ଚାହୁଁନାହିଁ। ଏମିତି ପାଞ୍ଚ ଭାଗ ହେବାକୁ ବସିଲାଣି ପାକିସ୍ତାନ। ତଥାପି ପାକିସ୍ତାନର ଲକ୍ଷ୍ୟ ଭାରତର ଅସ୍ଥିରତା। ଏପ୍ରିଲ 22ରେ ପହଲଗାମରେ ଆତଙ୍କବାଦୀଙ୍କୁ ଲଗାଇ 26 ଜଣ ପର୍ଯ୍ୟଟକଙ୍କୁ ପଏଣ୍ଟ ଜିରୋରୁ, ଅର୍ଥାତ୍ ବନ୍ଧୁକକୁ ଆଣି ମୁଣ୍ଡ ପାଖରେ ଲଗାଇ ଗୁଳି ମାରିଥିଲେ। ପାକିସ୍ତାନର ଲକ୍ଷ୍ୟ ହିନ୍ଦୁ ପୁରୁଷମାନଙ୍କୁ ମାରି ହିନ୍ଦୁ ସଂଖ୍ୟା କମାଇବା। 26 ଜଣ ମହିଳାଙ୍କ ସିନ୍ଦୁର ଉଜାଡ଼ି ଦେଲା, ତାର ଜବାବ ଦେଲା ଭାରତ। ମେ ମାସ 6 ଓ 7 ତାରିଖ ରାତିରେ ଆରମ୍ଭ କଲା ଅପରେସନ ସିନ୍ଦୁର। ତିନୋଟି ମିସାଇଲ ମାଡ଼ କଲା। ମୋଟ ନଅଟି ଆତଙ୍କବାଦୀ ଟ୍ରେନିଂ କ୍ୟାମ୍ପ ଏବଂ ପେଣ୍ଠସ୍ଥଳକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲା। ଅନେକ ପୁରୁଖା ଆତଙ୍କବାଦୀଙ୍କୁ ଧରାଶାୟୀ ବି କଲା। ଏଥିରେ ପାକିସ୍ତାନ ଅସମ୍ଭାଳ ହୋଇପଡ଼ିଲା। ପାକିସ୍ତାନକୁ ସୁରକ୍ଷା ଦେବା ପାଇଁ ଅସ୍ତ୍ରଶସ୍ତ୍ର ଯୋଗାଇଥିବା ଚୀନ ବି ଫିକା ପଡ଼ିଗଲା। ପାକିସ୍ତାନ ଉତ୍ତେଜିତ ହୋଇ ଭାରତର ସାଧାରଣ ଜନତାଙ୍କୁ ଆକ୍ରମଣ କଲା। ଆଖି ବୁଜି ଗୁଳିଚାଳନା କଲା ପଞ୍ଜାବ ଓ ଜାମ୍ମୁ କାଶ୍ମୀର ଉପରେ। ଛୋଟ ପିଲାଙ୍କଠୁ ସାଧାରଣ ଲୋକ ପ୍ରାୟ 15 ଜଣଙ୍କୁ ଜୀବନରୁ ମାରିଦେଲା। ପାକିସ୍ତାନର ଏହି ବର୍ବର କାଣ୍ଡକୁ ନେଇ ଭାରତ ପୁଣି ଥରେ ଜାତିସଂଘଠୁ ବିଶ୍ୱସ୍ତରରେ ଦୃଷ୍ଟି ଆକର୍ଷଣ କଲାଣି। ପାକିସ୍ତାନକୁ ଏଥର ମିସାଇଲ ଆଟାକ୍ କି ଆତଙ୍କବାଦୀର ଭିତ୍ତିଭୂମି ନୁହେଁ, ସିଧା ଜବାବ ଦେବା ଦରକାର ବୋଲି ଲୋକେ କହିଲେଣି। ଭାରତର ଜନସାଧାରଣ ପାକିସ୍ତାନକୁ ସ୍ପଷ୍ଟ ଜବାବ ଦେବାକୁ କହିଲେଣି। ହଁ, କିଛି ଆତ୍ମଘାତୀ ବା ଦେଶଦ୍ରୋହୀ ରହିଛନ୍ତି, ଯେଉଁମାନେ ଆଜି ବି ପାକିସ୍ତାନର ଏ ବର୍ବର କାଣ୍ଡକୁ ଭାରତ ସରକାର ଉପରେ ଦୋଷ ଲଦୁଛନ୍ତି। ପାକିସ୍ତାନକୁ ଉଚିତ ଶିକ୍ଷା ନ ଦେଲେ ଏଭଳି ସାଧାରଣ ଜନତା ହିଁ ମରୁଥିବେ। ଦେଖାଯାଉ ମୋଦି ସରକାର ଅପରେସନ ସିନ୍ଦୁରକୁ 25 ମିନିଟ୍ ଭିତରେ ସୀମିତ ରଖୁଛନ୍ତି ନା ଅପରେସନ ସିନ୍ଦୁର ଆଗକୁ ବଢୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।